ହ୍ୟାଲୋ ଗାଇଜ୍, ଆଜିର ଟ୍ୟୁଟୋରିଆଲରେ ଓଡିଶା ଫରେଷ୍ଟ ଗାର୍ଡ ଏକ୍ଜାମକୁ କେମିତି ଆପଣ 2 ମାସ ଭିତରେ କ୍ଲିୟର କରିପାରିବେ, ତା ଉପରେ ଆମେ ଡିସ୍କସନ୍ କରିବା। କେଉଁଠୁ ଆପଣ ତିଆରି କରିବେ, ପରୀକ୍ଷା ପାଇଁ ନୋଟ୍ସ କେମିତି ତିଆରି କରିବେ, ପରୀକ୍ଷା ପାଇଁ ଯୋଜନା କେମିତି କରିବେ, ରିଟିନ୍ ଏକ୍ଜାମ୍ ପାଇଁ ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ, ତାପରେ ଆପଣଙ୍କ ଫ୍ରି କୋଚିଂ କେଉଁଠୁ ଆପଣ ନେଇପାରିବେ, ପରୀକ୍ଷା ପାଇଁ କେଉଁ ବହି ଫଲୋ କଲେ ଆପଣଙ୍କୁ ଜବ୍ ହେଇଯିବ, ତାପରେ ଫିଜିକାଲ୍ ଟେଷ୍ଟ ପାଇଁ ଆପଣ କେମିତି ପ୍ରିପାରେସନ୍ ହେବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଦେଖନ୍ତୁ, କାହିଁକିନା ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଦେଖନ୍ତୁ, ଫାର୍ଷ୍ଟ ଆମେ ଡିସ୍କସନ୍ କେମିତି ଆପଣ ପରୀକ୍ଷା ପାଇଁ ତିଆରି କରିବେ। ଆପଣ ଜାଣିଥିବେ, ଆପଣଙ୍କ ଭ୍ୟାକେନ୍ସି ଆସି 806ଟା ଭ୍ୟାକେନ୍ସି, ଠିକ୍ ଅଛି? 806 ଭ୍ୟାକେନ୍ସି, ଆଉ ସେଥିରେ ପାଖାପାଖି ପିଲା ଆପ୍ଲାଏ କରିବେ, ପାଖାପାଖି ଆପଣଙ୍କୁ ଲାଗୁଛି 2 ଲକ୍ଷରୁ 2.5 ଲକ୍ଷ ପିଲା ଆପ୍ଲାଏ କରିବେ। ଜାଣିପାରୁଥିବେ କେତେ ଟଫ୍ ଏକ୍ଜାମ୍ ହେବ, ଆଉ ସମସ୍ତେ ମଧ୍ୟ ପ୍ରିପାରେସନ୍ ହେଉଛନ୍ତି। ସେଥିପାଇଁ ଆପଣଙ୍କୁ ଟିକେ ଭଲସେ ପ୍ରିପାରେସନ୍ ହେବାକୁ ପଡ଼ିବ। ଯଦି ଆପଣ ଠିକ୍ସେ ପ୍ରିପାରେସନ୍ ହେଉନାହାନ୍ତି, ଭାବୁଛନ୍ତି ମୁଁ ଏତେ କମ୍ ମାର୍କ ଆଣିକି ଆପଣ ଜବ୍ ପାଇଯିବେ, ସେଟା ସେମିତି ଭାବନ୍ତୁନି। ଆପଣ କମ୍ ସିଲେକ୍ସନ୍ ହେବ ନାହିଁ। ଯାହାହେଲେ ବି ଆପଣଙ୍କୁ 60ରୁ 70 ମାର୍କ ଆପଣଙ୍କୁ ଆଣିବାକୁ ପଡ଼ିବ 100ରୁ। ସେଥିରେ ଆପଣ ରିଟିନ୍ ଏକ୍ଜାମ୍ ଅଛି, ତା ସହିତ ଆପଣଙ୍କର ଯେଉଁ ଫିଜିକାଲ୍ ଏକ୍ଜାମ୍ ଅଛି। ଯଦି ଆପଣ ରିଟିନ୍ରେ ଭଲ କରୁଛନ୍ତି, ଆରାମସେ ଆପଣ ଫିଜିକାଲ୍ କମ୍ପ୍ଲିଟ୍ କରିଦେବେ। କିନ୍ତୁ ଆପଣ ରିଟିନ୍ରେ ଭଲ କଲେ ଏକା ହେବ ନାହିଁ, ଆପଣଙ୍କୁ ଫିଜିକାଲ୍ ମଧ୍ୟ ଭଲ କରିବାକୁ ପଡ଼ିବ, କାହିଁକିନା ସେଥିରେ ଆପଣ ରନିଂ ଅଛି, ସୁଇମିଂ ଅଛି। ମେନଲି ତ ଆପଣଙ୍କର ରନିଂଟା ମେନ୍, ଠିକ୍ ଅଛି? ରନିଂ କେମିତି ଆପଣ ଅଭ୍ୟାସ କରିବେ, ରିଟିନ୍ ପାଇଁ କେମିତି ଆପଣ ନୋଟ୍ସ ତିଆରି କରିବେ, ସେ ଉପରେ ମୁଁ ଡିସ୍କସନ୍ କରିବି। ଦେଖନ୍ତୁ, ଫାଷ୍ଟ କହିବି ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି। ଦେଖନ୍ତୁ, ମୁଁ ଡିଟେଲ୍ସ ଗୋଟେ ପୋଷ୍ଟ ଲେଖିଦେଇଛି ପୁରା। ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ନା, ୟାକୁ ଆପଣ 2ରୁ 3 ମିନିଟ୍ ଦେଇକି ଏଇଟା ପଢ଼ିବେ ଟିକେ। ପୁରା A to Z ଲେଖାଯାଇଛି। ଯାହା ବି ମୁଁ ଲେଖିଛି, ପୁରା ଡିଟେଲ୍ସ ଲେଖିଛି। ଆପଣମାନେ ଏହାକୁ ପଢ଼ିଦେବେ ଥରେ, ପୁରା ବହୁତ ହେଲ୍ପଫୁଲ୍। କେମିତି ପରୀକ୍ଷା ତିଆରି କରିବେ, ପରୀକ୍ଷା ପାଇଁ ନୋଟ୍ସ କେମିତି ତିଆରି କରିବେ, ପରୀକ୍ଷା ପାଇଁ ଯୋଜନା କେମିତି କରିବେ, ତା ସହିତ ରିଟିନ୍ ଏକ୍ଜାମ୍ ପାଇଁ ଷ୍ଟ୍ରାଟେଜି କ'ଣ ରହିବ, ଓଡିଶା ଫରେଷ୍ଟ ଗାର୍ଡ ପାଇଁ ଫ୍ରି କୋଚିଂ କେଉଁଠୁ ନେବେ, ତାପରେ ଫ୍ରି ପାଇଁ କେଉଁ ବହି ଫଲୋ କରିବେ, ତା ସହିତ ଫିଜିକାଲ୍ ଟେଷ୍ଟ ପାଇଁ କେମିତି ତିଆରି କରିବେ, କେମିତି ଦୌଡ଼ ଅଭ୍ୟାସ କରିବେ, ତା ସହିତ ସାଇକେଲ ଚଲାଇବା କେମିତି ପ୍ରସ୍ତୁତ ହେବେ, ସବୁ ମୁଁ ଡିଟେଲ୍ସ ଲେଖିଛି ଆପଣଙ୍କୁ, ଠିକ୍ ଅଛି? ୟାକୁ ଆପଣ ଠିକ୍ସେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, 2ରୁ 3 ମିନିଟ୍ ଦେଇକି ଆରାମସେ ପଢ଼ିବେ, ୟାକୁ ଡିଟେଲ୍ସ ଆପଣ ପାଇଯିବେ। ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ କ'ଣ କରିବେ। ଯେଉଁମାନେ ବି କ୍ଲାସ୍ କରୁଛନ୍ତି, କେବେ ହେଲେ ଆପଣ କ'ଣ କରନ୍ତୁ, PDFକୁ ଭରସା କରନ୍ତୁନି। ଯେଉଁଠି ବି ଆପଣ କ୍ଲାସ୍ ନିଅନ୍ତୁ, ଆମ ଚ୍ୟାନେଲ୍ ନେଇପାରନ୍ତି, ଅଲଗା ଚ୍ୟାନେଲ୍ ମଧ୍ୟ ନେଇପାରନ୍ତି। ଯେତେବେଳେ ଆପଣ କ୍ଲାସ୍ ନେଉଛନ୍ତି ନା, ତାକୁ ଆପଣ ଗୋଟେ ନୋଟବୁକ୍ ନେଇକି ଲେଖି ନିଅନ୍ତୁ, ଠିକ୍ ଅଛି? ଆଉ ସବୁବେଳେ ଚେଷ୍ଟା କରନ୍ତୁ, ସିର୍ଫ MCQ ପଢ଼ିଲେ କିଛି ଲାଭ ନାହିଁ, ଆପଣଙ୍କୁ ପୁରା ଥିଓରି ପଢ଼ିବାକୁ ପଡ଼ିବ, କାହିଁକି MCQରେ କ୍ୱେଶ୍ଚନ୍ ଆସୁନି। ଆପଣ ଯଦି ଥିଓରି ଜାଣିଥିବେ, ଆରାମସେ କ୍ୱେଶ୍ଚନ୍କୁ ସଲ୍ଭ କରିପାରିବେ। ଆଉ ଚେଷ୍ଟା କରି ସବୁବେଳେ ମୂଳରୁ ପଢ଼ିବା ପାଇଁ, କାହିଁକିନା ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ବହୁତ ଲୋ ଲେଭେଲ୍ କ୍ୱେଶ୍ଚନ୍ ଆସିବ, ଏତେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଆସିବନି। କିନ୍ତୁ ଆପଣଙ୍କୁ ଲୋ ଲେଭେଲ୍ କ୍ୱେଶ୍ଚନ୍ ବି ଯଦି ପଢ଼ିନଥିବେ, ଆପଣଙ୍କୁ ହାଇ ଲେଭେଲ୍ ଲାଗିବ। ସେଥିପାଇଁ ସବୁବେଳେ କ'ଣ କରନ୍ତୁ, ଯାହା ଯେଉଁ ବିଷୟ ପଢ଼ୁଛନ୍ତି, ପୁରା ମୂଳରୁ ପଢ଼ନ୍ତୁ, ଠିକ୍ ଅଛି? ଆଉ ଦେଖନ୍ତୁ, ଯେତେବେଳେ ଆପଣ କ୍ଲାସ୍ ନେଉଛନ୍ତି, ଏମିତି ବି ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରାଯିବ। ଯେଉଁମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି? ଏଇରେ କ'ଣ ହେବ, ଆପଣଙ୍କୁ ଡେଲି କ୍ଲାସ୍ ପ୍ରୋଭାଇଡ଼ କରାଯିବ ଓଡିଶା ଫରେଷ୍ଟ ଗାର୍ଡ ପାଇଁ, ତା ସହିତ ଫ୍ରିରେ ଆପଣ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରାଯିବ। ସେଥିପାଇଁ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯେଉଁମାନେ ପ୍ରିପାରେସନ୍ ମଧ୍ୟ କରୁଛନ୍ତି ଓଡିଶା ଫରେଷ୍ଟ ଗାର୍ଡ ଏକ୍ଜାମ୍ ପାଇଁ, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡିଟୋ ମୁଁ ଆପଣଙ୍କୁ 2 ମାସ ଭିତରେ ସବୁଯାକ ସିଲାବସ୍ ମୁଁ ସାରିଦେବି, ଠିକ୍ ଅଛି? ତାପରେ ଦେଖନ୍ତୁ, ପରୀକ୍ଷା ପାଇଁ ଯୋଜନା କେମିତି କରିବେ। ବିନା ଯୋଜନାରେ ଆପଣ କେବେ ବି ପରୀକ୍ଷାକୁ ପାସ୍ କରିପାରିବେନି, କାହିଁକିନା ଆପଣ କେଉଁ ସବଜେକ୍ଟରେ ଆପଣ ଲୋ ଅଛନ୍ତି, ମ୍ୟାଥମେଟିକ୍ସ ଅଛନ୍ତି ନା ଆପଣ GK ସେକ୍ସନରେ କ୍ଲିୟର ନାହାନ୍ତି କିମ୍ବା ଆପଣ ମ୍ୟାଥମେଟିକ୍ସରେ କ୍ଲିୟର ନାହାନ୍ତି, ସେଟା ଆପଣଙ୍କୁ ନିଜେ ଡିସାଇଡ଼୍ କରିବାକୁ ପଡ଼ିବ। ଅନ୍ୟ କାହା କଥା କେବେ, ଅନ୍ୟ କିଏ କ'ଣ କରୁଛି ତା ଫଲୋ କରନ୍ତୁନି। ନିଜେ କି ଆପଣ ଗୋଟେ ନିଜେ ଷ୍ଟ୍ରାଟେଜି ବନାନ୍ତୁ, ଆପଣ କେଉଁଥିରେ ଭଲ ଅଛି, ତାପରେ କେଉଁ ସବଜେକ୍ଟ ଆପଣ ଲୋ ଲେଭେଲ୍ ଅଛନ୍ତି, ସେଇ ସବଜେକ୍ଟକୁ ଅଧିକ ସେ ଅଧିକ ଆପଣ ପ୍ରାକ୍ଟିସ୍ କରନ୍ତୁ, ତାପରେ ଆପଣ କ୍ଲିୟର ହେବ। ଯଦି ଆପଣ ଥରେ ପଢ଼ୁଛନ୍ତି ମନେ ରହୁନାହିଁ, ଦୁଇଥର ପଢ଼ିଲେ ମନେ ରହିବନି, କିନ୍ତୁ ତିନି ଚାରି ଥର ପଢ଼ିଲେ ଆପଣଙ୍କ ଅଟୋମେଟିକ୍ ମନେ ରହିଯିବ। ସେଥିପାଇଁ ଚେଷ୍ଟା କରନ୍ତୁ, ସବୁବେଳେ ଯେଉଁ ବି କ୍ଲାସ୍ କରୁଛନ୍ତି, ପୁରା ତାକୁ ଲେଖି ନିଅନ୍ତୁ। ନିଜ ଖାତାରେ ଲେଖିନେଲେ କ'ଣ ହେବ, ଆପଣ ନିଜ ଲେଖା ଖାତା ଆପଣ ପଢ଼ିବାକୁ ଭଲ ଲାଗିଥାଏ। PDF ପାଖରେ କ'ଣ, PDFଟା ସିର୍ଫ ଆପଣଙ୍କୁ ଦେଖିବା ପାଇଁ, କିନ୍ତୁ PDFରେ କେହି ପଢ଼ିନଥାନ୍ତି, ଠିକ୍ ଅଛି? ତାପରେ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ତିଆରି ଷ୍ଟ୍ରାଟେଜି କ'ଣ କରିବେ, ମୁଁ ଏଠି ଲେଖିଦେଇଛି। ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ପାଇଁ କ'ଣ ସବୁ କରିବେ, ଠିକ୍ ଅଛି? ରିଟିନ୍ ଏକ୍ଜାମ୍ ଡିଟେଲ୍ସ ଲେଖିବି। ରିଟିନ୍ ଏକ୍ଜାମ୍ ପାଇଁ ଷ୍ଟ୍ରାଟେଜି କ'ଣ ଦେଖନ୍ତୁ, ପ୍ରଥମେ ଆପଣ ଗତ ବର୍ଷର ପ୍ରଶ୍ନ ପ୍ୟାଟର୍ନକୁ ଦେଖିବାକୁ ପଡ଼ିବ। ଯେଉଁ ବିଷୟ ପଢ଼ୁଛନ୍ତି, ତା ଉପରେ ମୂଳରୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ଯେଉଁ ବିଷୟ ପଢ଼ୁଛନ୍ତି, ତାକୁ ନୋଟବୁକ୍ରେ କପି କରିନିଅନ୍ତୁ, କାହିଁକିନା ପଢ଼ିବା ସମୟରେ ଯାହା ବି ଆପଣ ପଢ଼ୁଛନ୍ତି, ଯଦି ଆପଣ ତାକୁ ଲେଖିନେବେ, କ'ଣ ହେବ, ଆଉ ଥରେ ଆପଣଙ୍କ ମନେ ରହିଯିବ ଆଉ ଆପଣଙ୍କ ରିଭିଜନ୍ ମଧ୍ୟ ହୋଇଯିବ, ଠିକ୍ ଅଛି? ଆଉ ଦେଖନ୍ତୁ, ଏତେ କମ୍ପିଟିସନ୍ ମାର୍କେଟରେ ଆପଣ ଯଦି ନିଜକୁ ଅଲଗା ହିସାବରେ ନ କରିବେ, ତାହେଲେ ଆପଣ ସିଲେକ୍ସନ୍ ନେଇପାରିବେନି, କାହିଁକି ସମସ୍ତେ ପଢ଼ୁଛନ୍ତି ଆଉ ପାଖାପାଖି ୟୁଟ୍ୟୁବ୍ ଆସିଲା ଦିନୁ ସମସ୍ତେ କ୍ଲାସ୍ କରୁଛନ୍ତି ଆଉ ସମସ୍ତେ ବି କ୍ଲାସ୍ କରୁଛନ୍ତି। ଆପଣ ସେ ଭିତରୁ କେମିତି ଆପଣ ନିଜକୁ ଭଲ କରିପାରିବେ, କେମିତି ଆପଣ ନିଜକୁ ନିଜେ ଏଇ ଯେଉଁ ପରୀକ୍ଷା ପାଇଁ ତିଆରି କରିପାରିବେ, ସେ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଫ୍ରି କୋଚିଂ କେଉଁଠି ନେବେ, ମୁଁ ଆପଣ ଲେଖିଦେଇଛି। ଫ୍ରି କୋଚିଂ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ନେଇପାରିବେ, ଯେଉଁଠି ମୁଁ କମ୍ପ୍ୟୁଟର, ମ୍ୟାଥମେଟିକ୍ସ, ତା ସହିତ ଆପଣଙ୍କର ଜିକେ, ତା ସହିତ ଆପଣଙ୍କର ଯେଉଁ ରହୁଛି ଏସେଲେଟର ରହୁଛି, ତା ସହିତ ଆପଣଙ୍କର ଯେଉଁ ଟ୍ରାନ୍ସଲେସନ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ କ୍ଲାସ୍ ପ୍ରୋଭାଇଡ଼ କରିଦେବି। ତା ସହିତ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରିଦେବି। ସେଥିପାଇଁ କିଛି don't worry, ସିର୍ଫ ଆପଣଙ୍କୁ ଡେଲି କ୍ଲାସ୍ ନେବାର ଅଛି, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ପରୀକ୍ଷା ପାଇଁ କେଉଁ ବହି ଫଲୋ କରିବେ। ଦେଖନ୍ତୁ, ବହି କଥା ଯେଉଁ କହିବି ମୁଁ, ଆପଣ ଯେକୌଣସି ବହି ଚାହିଁଲେ ପଢ଼ିପାରିବେ। ବିନା ବହିରେ ଆପଣ କେବେ ବି ଏକ୍ଜାମ୍ କ୍ୱାଲିଫାଏ କରିପାରିବେନି, କାହିଁକିନା ବହୁତ ନୋଟ୍ସ ଦରକାର ଆପଣଙ୍କୁ। ସେଥିପାଇଁ ଆପଣ ଗୋଟେ ବହି, ବଢ଼ିଆ ବହି ତିଆରି କରାଯାଇଛି, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ମିଳିବ। ଠିକ୍ ଅଛି, ଦିଆଯାଇଛି। ଦେଖନ୍ତୁ, ବହି ଗୋଟେ ଦିଆଯାଇଛି। ଏଇ ଯେଉଁ ଲେଖାଯାଇଛି ନା, ଏଇ ବହିକୁ ଆପଣ ଟିକେ ପଢ଼ନ୍ତୁ। ପରୀକ୍ଷା ପାଇଁ କେଉଁ ବହି ଫଲୋ କରିବେ, ୟାକୁ ଡିଟେଲ୍ସ ପଢ଼ନ୍ତୁ, ମୁଁ କ'ଣ ଲେଖିଛି। ଆଉ ଦେଖନ୍ତୁ, ଏଇ ବହିରେ ଆପଣ କ୍ଲିକ୍ କରିକି ଆଉ ବାଏ କରିପାରିବେ। ଆପଣଙ୍କର ମ୍ୟାଥମେଟିକ୍ସ ରହିବ, ଜେନେରାଲ ନଲେଜ ରହିବ, ଜେନେରାଲ ଷ୍ଟଡି ରହିବ, କମ୍ପ୍ୟୁଟର ନଲେଜ, ସବୁ କିଛି ଏଇ ବହିରେ ଦିଆଯାଇଛି। ମୁଁ ଚେଷ୍ଟା କରିବି ଆପଣଙ୍କୁ ଯାହା ବି ଦିଆଯାଇଛି ସବୁ କ୍ଲାସ୍ କରିବା ପାଇଁ। ସେଥିପାଇଁ ଏଇ ବହିକୁ ବାଏ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ସବୁ କିଛି ନୋଟ୍ସ ଏଇ ବହିରେ ମିଳିଯିବ। ଏମିତି କୌଣସି ଟପିକ୍ ନାହିଁ ଯେ ଏଇ ବହିରେ ଯେଉଁଟା ମିଳିବନି। ଆପଣଙ୍କ ପାଖାପାଖି 4000ରୁ 4500 ପେଜ୍ର ଗୋଟେ ବହି ମିଳିଯିବ, ଯେଉଁଟାକି ଆପଣଙ୍କୁ ଇ ବୁକ୍ ମିଳିବ, ମାନେ PDF ଆକାରରେ ମିଳିବ। ଠିକ୍ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ୟାକୁ ବାଏ କରିନିଅନ୍ତୁ। ଇଣ୍ଟରେଷ୍ଟେଡ଼ ନାହିଁ, ମୁଁ କହିବି ଆପଣଙ୍କୁ, ସଜେଷ୍ଟ କରିବାକୁ ବାଏ କରିନିଅନ୍ତୁ, କାହିଁକିନା ଆପଣଙ୍କର ଏକ୍ଜାମ୍ ପାଇଁ ଦରକାର ହେବ। ଆପଣ କୌଣସି ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବନି କିମ୍ବା କୌଣସି ଜାଗାରେ ଭିଜିଟ୍ କରିବାକୁ ପଡ଼ିବନି। ସବୁ ଯାକ ଏଇ ବହିରେ ଆପଣଙ୍କୁ ନୋଟ୍ସ ମିଳିଯିବ। ଠିକ୍ ଅଛି। ଯେଉଁଟା ଆପଣ ସର୍ଚ୍ଚ କରିବେ, ଆପଣ ଏଠି ପାଇଯିବେ। ଆପଣ ଥିଓରି ନୋଟ୍ ସହିତ ପୁରା ଫୁଲ୍ MCQ ମଧ୍ୟ ଦିଆଯାଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ'ଣ ହେଲା? ଆପଣଙ୍କର ଫିଜିକାଲ୍ ଟେଷ୍ଟ ପାଇଁ ତିଆରି କେମିତି କରିବେ? ଫିଜିକାଲ୍ ଟେଷ୍ଟ 50 ମାର୍କ ରହୁଛି, ସେଟା ହେଉଛି ମେନ୍। ଆପଣଙ୍କୁ ଡେଲି ରନିଂ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସୁଇମିଂ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ କୌଣସି ବଡ଼ ଖେଳ ପଡ଼ିଆ ଅଛି, ତା ଉପରେ ଆପଣ ରନିଂ କରନ୍ତୁ। ଠିକ୍ ଅଛି। ଛୋଟ ପଡ଼ିଆରେ ରନିଂ କରିବେନି, କାହିଁକି ଟିକେ ଦୌଡ଼ିଲେ ଆପଣ କ'ଣ ହେବ, ଟିକେ ଆପଣଙ୍କୁ ଅଧିକ ଦୌଡ଼ିଲା ଭଳିଆ ଲାଗିବ। କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରିବେ ବଡ଼ ପଡ଼ିଆ, ଯେଉଁଟାକି ବହୁତ ବଡ଼ ଥିବ। ଯଦି ବଡ଼ ପଡ଼ିଆ ନାହିଁ, ଆପଣ ରାସ୍ତାରେ ମଧ୍ୟ ଦୌଡ଼ି ପାରିବେ, କାହିଁକିନା 25 କିଲୋମିଟର ଆପଣଙ୍କୁ ଦୌଡ଼ିବାର ଅଛି। ସେଥିପାଇଁ ଆପଣ ଚିନ୍ତା କରନ୍ତୁ, ପ୍ରଥମେ ତ ଆପଣ 25 କିଲୋମିଟର ଦୌଡ଼ି ପାରିବେନି, କିନ୍ତୁ ଯଦି ଆପଣ ଆସ୍ତେ ଆସ୍ତେ ଡେଲି ପ୍ରାକ୍ଟିସ୍ କରିବେ ସକାଳୁ ସନ୍ଧ୍ୟାରେ, ଆରାମସେ ଆପଣ କଭର୍ ହେଇଯିବ। କାହିଁକିନା ଆପଣ ବହୁତ ସମୟ ମଧ୍ୟ ଦେଉଛି, 4.5 ଘଣ୍ଟା ଦେଉଛି। ସେଥିପାଇଁ ଆପଣ ଡେଲି 2ରୁ 3 ଘଣ୍ଟା ଯେଉଁମାନଙ୍କର ସମୟ ଅଛି, ଆରାମସେ ପ୍ରାକ୍ଟିସ୍ କରିପାରିବେ। ଯେଉଁମାନେ ତ ଭୁବନେଶ୍ୱର ରହୁଛନ୍ତି, ସେମାନେ ଆରାମସେ ଯାଇକି ପାର୍କ ଫାର୍କ ଦୌଡ଼ି ପାରିବେ। ସେମିତି ବି ଖେଳ ପଡ଼ିଆ ବହୁତ, ଯାଇକି ଦୌଡ଼ି ପାରିବେ। କିନ୍ତୁ ଯେଉଁମାନଙ୍କର ଗାଁରେ ଖେଳ ପଡ଼ିଆ ନାହିଁ, ସେମାନେ ନିଜ ରାସ୍ତାରେ ଦୌଡ଼ି ପାରିବେ। ସକାଳୁ ଆପଣ ଦୌଡ଼ି ପାରିବେ। ସବୁବେଳେ ଜୋତା ୟୁଜ୍ କରିବେ ଦୌଡ଼ିବା ସମୟରେ। ଠିକ୍ ଅଛି। ଆଉ ଚେଷ୍ଟା କରିବେ, ପ୍ରଥମେ ପ୍ରଥମେ ତ ଆପଣ ଭିଡ଼ ହେବ, 1 କିଲୋମିଟର, 2 କିଲୋମିଟର ଏମିତି ଦୌଡ଼ି ପାରିବେ। ଆସ୍ତେ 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 ଡେଲି ଆପଣ ପ୍ରାକ୍ଟିସ୍ କଲେ ଆପଣଙ୍କ ଆରାମସେ କ୍ଲିୟର ହେଇଯିବ। ଯଦି ଆପଣ ଦୌଡ଼ରେ କ୍ଲିୟର କରିପାରୁନାହାନ୍ତି, ଆପଣ ସିଲେକ୍ସନ୍ କଟିଯିବେ, କାହିଁକିନା ଆପଣଙ୍କୁ ସବୁଥିରେ ପାସ୍ କରିବାର ଅଛି। ଆପଣଙ୍କ ସୁଇମିଂ ହେଲା, ସାଇକେଲିଂ ହେଲା, ତାପରେ ଆପଣଙ୍କର ରନିଂ ହେଲା, ସବୁଥିରେ ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। ଯଦି ଆପଣ ଗୋଟେ ଥର ବି କ୍ୟାନସଲ୍ ହେଉଛନ୍ତି, ତାହେଲେ ଆପଣ କ୍ୟାନସଲ୍ ହେଇଯିବେ। ସେଥିପାଇଁ ଆପଣ ଏଇ ରନିଂକୁ ମଧ୍ୟ ଭଲସେ ଅଭ୍ୟାସ କରନ୍ତୁ। ତାପରେ ସାଇକେଲ ଚଲାଇବା ତ ଆପଣ ସମସ୍ତେ ଜାଣିଥିବେ, ସାଇକେଲ ଚଲାଇବା କିଛି ଡିଫିକଲ୍ଟ ନୁହଁ। ଠିକ୍ ଅଛି। ଆପଣ ଛୋଟବେଳେ ବି ଚଲେଇଥିବେ, କିନ୍ତୁ ଯେଉଁମାନେ ଚଲେଇ ଜାଣିନାହାନ୍ତି, ସେମାନେ ଏବେ ଏବେ ଶିଖି ନିଅନ୍ତୁ, କାହିଁକି ସାଇକେଲ ଚଲାଇବା ବି ଆପଣଙ୍କୁ ଏକ୍ଜାମ୍ରେ କ୍ୱାଲିଫାଏ କରିବ। କାହିଁକିନା ଆପଣଙ୍କୁ କମ୍ ସମୟରେ ଯଦି ଆପଣ ସାଇକେଲିଂ କରିପାରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବ। ସୁଇମିଂ ସେମିତି, ଯେଉଁମାନେ ସୁଇମିଂ କରୁଛନ୍ତି, ଯେଉଁମାନେ ସୁଇମିଂ ଗାଁରେ ଥିବେ, ସେମାନେ ସୁଇମିଂ ଜାଣିଥିବେ। କିନ୍ତୁ ଯେଉଁମାନେ ବି ଟାଉନରେ ରହୁଛନ୍ତି, ସେମାନେ ତ ସୁଇମିଂ ଜାଣିନଥିବେ। ସେମାନେ କ'ଣ କରିବେ? ସମୟ ମିଳିଲେ ପାଖରେ ନଦୀ ଅଛି, ନହେଲେ ଆପଣଙ୍କର ଭୁବନେଶ୍ୱର ନଦୀ ଅଛି, ନହେଲେ ଆପଣ କୌଣସି ସୁଇମିଂ ପୁଲ୍କୁ ମଧ୍ୟ ଯାଇକି ପ୍ରାକ୍ଟିସ୍ କରିପାରିବେ। ଡେଲି ଗୋଟେ ଘଣ୍ଟା ପ୍ରାକ୍ଟିସ୍ କରିବେ, ତା ସହିତ ଆପଣଙ୍କ ଏନ୍ଜୟ ବି ହେଇଯିବ, ତା ସହିତ ଆପଣ ସୁଇମିଂ ମଧ୍ୟ ଶିଖିପାରିବେ। ଠିକ୍ ଅଛି। ସୁଇମିଂ ପାଇଁ ମଧ୍ୟ ଆପଣଙ୍କୁ ମାର୍କ ମିଳିବ ଆଉ ରନିଂ ପାଇଁ ମଧ୍ୟ ମାର୍କ ମିଳିବ। ଆଉ ଦେଖନ୍ତୁ, ରିଟିନ୍ କଥା ଯଦି ମୁଁ କହିବି, ଆପଣଙ୍କୁ ଦୁଇଟା ସବଜେକ୍ଟ ଉପରେ ଧ୍ୟାନ ଦିଅନ୍ତୁ। ଗୋଟେ ହେଉଛି ମ୍ୟାଥମେଟିକ୍ସ ଆଉ ଗୋଟେ ହେଉଛି କମ୍ପ୍ୟୁଟର। ଏଇ ଦୁଇଟା ସବଜେକ୍ଟ ଆପଣ ଠିକ୍ କଲେ ଆପଣଙ୍କ ସିଲେକ୍ସନ୍ ହେଇଯିବ, କାହିଁକିନା ଓଡ଼ିଆ ଜିକେରେ କେମିତି କ୍ୱେଶ୍ଚନ୍ ଆସିବ କେହି ଜାଣିନାହାନ୍ତି। ଆଉ ଟ୍ରାନ୍ସଲେସନ୍ ତ ଇଜି, ଆପଣ ଟ୍ରାନ୍ସଲେସନ୍ କରିପାରିବେ। ଯାହାହେଲେ 10ଟାରୁ ମିନିମମ୍ ନହେଲେ ବି 4-5 ମାର୍କ ଆସିଯିବ ଆପଣଙ୍କର ଟ୍ରାନ୍ସଲେସନ୍। ଯଦି ଆପଣ ରିଟିନ୍ରେ ମିନିମମ୍ 25ରୁ 35 ଆଣୁଛନ୍ତି, ତାହେଲେ ଆପଣଙ୍କ ସିଲେକ୍ସନ୍ ହେବାର ବହୁତ ଚାନ୍ସ ଅଛି, କାହିଁକିନା ସମସ୍ତେ କ୍ୱାଲିଫାଏ କରିବେ ଫିଜିକାଲରେ, ସିର୍ଫ ଆପଣଙ୍କୁ ରିଟିନ୍ରେ ଭଲ କରିବାର ଅଛି। ଆଉ 25ରୁ 30 ମାର୍କ ଯଦି ଆଣୁଛନ୍ତି ଆପଣଙ୍କର, ତାହେଲେ ଆପଣଙ୍କ ସିଲେକ୍ସନ୍ ହେଇଯିବାର ବହୁତ ଚାନ୍ସ ଅଛି। ସେଥିପାଇଁ ଚେଷ୍ଟା କରିବେ ମ୍ୟାଥମେଟିକ୍ସ ଆଉ ଯେଉଁ କମ୍ପ୍ୟୁଟର, ଏଇ ଦୁଇଟା ସବଜେକ୍ଟକୁ ଆପଣ ଭଲସେ ଦେଖନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ, ଯେଉଁଟା ପଢ଼ାଯାଉଛି ସେଟା ଆପଣ କ'ଣ ନୋଟବୁକ୍ରେ ଲେଖି ନିଅନ୍ତୁ। ଠିକ୍ ଅଛି। ଖାଲି ଦେଖିଲେ ହେବ ନାହିଁ। ଯେଉଁଟା ପଢ଼ାଯାଉଛି, ଭିଡ଼ିଓକୁ ପଜ୍ କରନ୍ତୁ ଆଉ ତାକୁ ବାରମ୍ବାର ଲେଖି ନିଅନ୍ତୁ। ଯେଉଁଟା ବୁଝିପାରୁନାହାନ୍ତି, ମୋତେ ଆପଣ କମେଣ୍ଟ କରି ଜଣାଇ ପାରିବେ। ଆମର ଲିଙ୍କ୍ ଦିଆଯାଇଛି ଆପଣଙ୍କୁ ଡେସ୍କ୍ରିପସନ୍ରେ, ଏଠି କମେଣ୍ଟ କରିବେ, ଆମର ୱେବସାଇଟ୍ରେ କମେଣ୍ଟ ମଧ୍ୟ କରିପାରିବେ, ନହେଲେ ମୋତେ ଆପଣ ୟୁଟ୍ୟୁବରେ କମେଣ୍ଟ ମଧ୍ୟ କରିପାରିବେ। ଯାହା ବି ଡାଉଟ୍ ରହିବ, ଆପଣ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ମଧ୍ୟ ପାରିବେ। ମୁଁ ଆପଣଙ୍କୁ ଯାହା ବି ଡାଉଟ୍ ଆପଣଙ୍କ ଥିବ, ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି।
ଠିକ୍ ଅଛି, ୟାକୁ ଆପଣ ପଢ଼ନ୍ତୁ। ମୁଁ କ'ଣ ଲେଖିଛି ନା, ୟାକୁ ଆପଣ ଟିକେ ଥରେ ପଢ଼ି ଦିଅନ୍ତୁ, ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ କରିବ। ମାତ୍ର 2ରୁ 3 ମିନିଟ୍ ଆପଣ ଦେଇକି ଆରାମସେ ପଢ଼ିପାରିବେ। ପୁରା ଇଜି ଲାଙ୍ଗୁଏଜ୍ ଲେଖାଯାଇଛି, କେମିତି ଆପଣ କରିବେ, ତାପରେ କେମିତି ପ୍ରିପାରେସନ୍ କରିପାରିବେ, ପୁରା ଡିଟେଲ୍ସ ଲେଖାଯାଇଛି। ୟାକୁ ଥରେ ଆପଣ ପଢ଼ି ଦିଅନ୍ତୁ। ଠିକ୍ ଅଛି, ଆଉ ଥରେ କହିବି, ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ଡେଲି ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରାଯିବ। Okay, best of luck.